ଧରାପଡ଼ିଲେ ନକଲି ପୋଲିସ, ଧମକ ଚମକ ଦେଇ ଲୁଟୁଥିବା ଅଭିଯୋଗ। ଧରାପଡ଼ିଲେ ନକଲି ପୋଲିସ। ଅତାବିରା ପୋଲିସ ଦ୍ୱାରା ଦୁଇ ନକଲି ପୋଲିସ ଗିରଫ ହୋଇଛନ୍ତି। ଅଭିଯୁକ୍ତମାନେ ହେଲେ ବଲାଙ୍ଗୀର ଜିଲ୍ଲା ସୁନ୍ଦରବାହାଲ ଗାଁର ସୁମନ ଶେଖର ପାଣିଗ୍ରାହୀ ଓ ବରଗଡ଼ ସହର କେନାଲପଡ଼ା ରାକେଶ ମେହେର। ଅଭିଯୁକ୍ତଙ୍କ ପାଖରୁ ଚାରି ମୋବାଇଲ, ଏକ ବାଇକ୍, ଦୁଇଟି ଜ୍ୟାକେଟ୍ ସହ ଲୁହା ପାଇପ୍ ଏବଂ 2000 ଟଙ୍କା ଜବତ ହୋଇଛି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଏସ୍ଡିପିଓ।
ଗତ 13 ତାରିଖ ରାତିରେ, ବର୍ତ୍ତମାନ ଆମର ଯେଉଁ ଚାଲିଛି କରୋନା ପାଇଁ ଲକଡାଉନ୍ ଚାଲିଛି, 9ଟା ପରେ ଆମର ସବୁ ଦୋକାନ ବନ୍ଦ ହେଇଯାଉଛି। ତ କୌଣସି ରେଙ୍ଗାଲି କର୍ଲାଟିକରାରେ ଗୋଟେ ଦୋକାନ ଖୋଲା ଥିଲା ବୋଲି ଖବର ଆସିଲା। ତ ସେଇଠି ଦୁଇ ଜଣ ଅଭିଯୁକ୍ତ, ସୁମନ ଶେଖର ପାଣିଗ୍ରାହୀ, ଯାହାଙ୍କ ଘର ଏଇଟା ସିନ୍ଦୁରବାହାଲ, ବଲାଙ୍ଗୀର ସଦର ପିଏସ୍, ଆଉ ଜଣେ ହେଉଛନ୍ତି ରାଜେଶ ମେହେର, ଆମର ଏଇ କେନାଲପଡ଼ା 8 ନମ୍ବର ୱାର୍ଡ଼, ବରଗଡ଼। ସେମାନେ ସେଠି ନିଜକୁ ପୋଲିସର ପରିଚୟ ଦେଇ ତାଙ୍କ ଦୋକାନ କାହିଁକି 9ଟା ବେଳେ ଦୋକାନ ଖୋଲିଛନ୍ତି କହିକି ତାଙ୍କଠାରୁ କିଛି ପଇସା ଆଦାୟ କରିଥିଲେ। ଏବଂ ସେହି ଅଭିଯୁକ୍ତ ଗତ 6 ତାରିଖ ଦିନ ସେମାନେ ନିଜକୁ ପୋଲିସର ପରିଚୟ ଦେଇ ଆମ ଅତାବିରା ରେଲୱେ ଷ୍ଟେସନ ପାଖରେ ଗୋଟେ ଦୋକାନ ଅଛି, ସେଠି ସେ ଦୋକାନୀକି ଧମକ ଚମକ ଦେଇ ତାଙ୍କଠାରୁ 5000 ଟଙ୍କା, ଦୁଇଟା ମୋବାଇଲ ଫୋନ୍ ଏବଂ ସେଠାରେ ଆଉ ଜଣେ ଗ୍ରାହକଙ୍କୁ ମାରପିଟ କରି ତାଙ୍କଠୁ 2000 ଟଙ୍କା ଲୁଟି ନେଇଥିଲେ। ସେ ସମାନ ଅଭିଯୁକ୍ତ। ବର୍ତ୍ତମାନ ଯାହା ଆମେ ଦେଖିଲୁ ତ ଆମ ଅତାବିରାରେ ଦୁଇଟା କେସ୍ ସେମାନଙ୍କ ନାଁରେ ହେଇଛି। ଏ ସୁମନ ଶେଖର ପାଣିଗ୍ରାହୀଙ୍କର ଆଣ୍ଟିସିଡେଣ୍ଟ ଆମେ ଭେରିଫାଏ କରୁଛୁ। ତାଙ୍କର ବଲାଙ୍ଗୀର ଆଉ ବଲାଙ୍ଗୀର ପେରିଫେରି ଯେତେ ଥାନା ଅଛି ସବୁ ଜଣେଇଛୁ। ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଚାଲିଛି। ଯାହା ଖବର ମିଳିବ ଆମେ ଆପଣଙ୍କୁ
କ'ଣ କ'ଣ ଜବତ ହେଇଛି?
ଏଇ କେସ୍ରେ ଦୁଇଟା ମୋବାଇଲ ଫୋନ୍ ଜବତ ହେଇଛି, 2000 ଟଙ୍କା ଜବତ ହେଇଛି। ହଁ, ସେମାନେ ଗୋଟେ ସ୍ପିଡ଼ ବାଇକ୍ ସୁଜୁକି ଜିକ୍ସର ଗାଡ଼ିରେ ସେମାନେ ଯାଉଛନ୍ତି ଏବଂ ରେଡ଼ିୟମ୍ ଜ୍ୟାକେଟ୍ ୟୁଜ୍ କରୁଛନ୍ତି। ପୋଲିସର ଯେଉଁ ଟ୍ରାଫିକ୍ ଯେଉଁ ରେଡ଼ିୟମ୍ ଜ୍ୟାକେଟ୍ ୟୁଜ୍ କରେ, ସେଇଟା ବି ଜବତ ହେଇଛି।
ତେବେ ରେଙ୍ଗାଲି କ୍ୟାମ୍ପ ଓ ଅତାବିରା ରେଲୱେ ଷ୍ଟେସନ ରୋଡ ଅଞ୍ଚଳରେ ଥିବା ଦୁଇ ଦୋକାନୀଙ୍କୁ ପୋଲିସ ସ୍କ୍ୱାଡ୍ ପରିଚୟ ଦେଇ 5000 ଟଙ୍କା ଲୁଟି ନେବା ସହ କରୋନା ନାଇଟ୍ କର୍ଫ୍ୟୁ ବେଳେ କାହିଁକି ଦୋକାନ ଖୋଲିଛ ବୋଲି ଧମକ ଚମକ ଦେଇ ମୋବାଇଲ ଦୁଇଟି ଲୁଟି ନେଇଥିଲେ। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ report, metro TV Odisha.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.